ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ମୋ ମାଟି ମୋ ଦେଶ ସମାବେଶରେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଯୋଗ ଦେଇଥିବା ଜଣାପଡ଼ିଛି। ଆଜି ଅର୍ଥାତ୍ ବୁଧବାର ସନ୍ଧ୍ୟା ସମୟରେ ଶ୍ରୀ ସାମଲଙ୍କୁ ଜିଲ୍ଲା ଭାଜପା ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହ ସ୍ଥାନୀୟ ଫରେଷ୍ଟ ଗେଟ୍ଠାରୁ ଜଗନ୍ନାଥ ମନ୍ଦିର ଯାଇ ଏକ ବିରାଟ ପଟୁଆରରେ ପାଛୋଟି ଆଣିଥିଲେ। ଜଗନ୍ନାଥ ମନ୍ଦିରରେ ସଂଗ୍ରହ କରାଯାଇଥିବା ମାଟିକୁ ବନ୍ଦାପନା କରାଯାଇଥିଲା। ଏହାପରେ ପୁଣି ଏକ ପଟୁଆରରେ ବାହାରି ବଜାର ଛକଠାରେ ଥିବା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଦଳୀୟ ବୈଠକରେ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ସରୋଜ କର, ଗଜପତି ଜିଲ୍ଲା ପ୍ରଭାରୀ ସରୋଜ ସାବତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ ପ୍ରମୁଖଙ୍କ ସମେତ ଜିଲ୍ଲା ଭାଜପା ନେତୃବୃନ୍ଦ ଓ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ଭାଜପା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷ ସ୍ୱାଧୀନତାରେ ଅମୃତ ମହୋତ୍ସବରେ ଯେଉଁମାନେ ସଂଘର୍ଷ ଯାତ୍ରାରେ ବଳିଦାନ ତାଙ୍କ ହେଇଛି, ଶହୀଦ ହେଇଛନ୍ତି, ଦେଶ ମାଟିରେ ଜୀବନ ଜୀବନ ଦେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦେଶର ଏକତା ଅଖଣ୍ଡତା ପାଇଁ ଯେଉଁମାନେ 75 ବର୍ଷ ଭିତରେ ନିଜ ନିଜ ପରିବାର ସୁରକ୍ଷିତ କରି ଶହୀଦ ବଳିଦାନ ଦେଇଛନ୍ତି, ସେମାନଙ୍କ ପୁଣ୍ୟ ମାଟି ଏବଂ ସବୁ ଲୋକଙ୍କର ମାଟି ତାଙ୍କ ସ୍ମୃତି ଚିହ୍ନରେ ଲାଗିବ। ଦିଲ୍ଲୀରେ ସ୍ମୃତି ବଟିକା ବନିବ ଏବଂ ସ୍ମୃତି ଚିହ୍ନ ଲାଗିବ। ସମସ୍ତେ ପ୍ରେରଣା ପାଇ ଉତ୍ସାହିତ। ଲମ୍ବା ସମୟ ଧରି ସଂଘର୍ଷ ଯାତ୍ରାରେ ଆମ ଦେଶକୁ ସ୍ୱାଧୀନତା କରିଛନ୍ତି ଆଉ ଯେଉଁମାନେ ଏକତା ଅଖଣ୍ଡତା ରଖିକି ଆଜି ଆମ ଦେଶ ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ ସ୍ମରଣ କରିବା, ତାଙ୍କ ଜାଗାରେ ତାଙ୍କ ପରିବାର ବର୍ଗକୁ ସମ୍ମାନିତ କରିବା, 75ଟା ଗଛ ଲଗାଇବା 75 ବର୍ଷ ସ୍ୱାଧୀନତା ପାଇଁ ଏବଂ ଶପଥ କରିବା 100 ବର୍ଷ, 2047, 100 ବର୍ଷ ଭାରତ ବିଶ୍ୱଗୁରୁ ହେବ, ଏ ଶପଥ ନେଇକି କାର୍ଯ୍ୟ କରିବା। ଏବଂ ଏ ମାଟି ସଂଗ୍ରହ ପରେ ଯେକୌଣସି ଗୋଟେ ଜାଗାରେ ଏକ୍ଜିଟ୍ ହେଇ ଭୁବନେଶ୍ୱର ଯିବ, ବ୍ଲକ ହେଡ଼କ୍ୱାର୍ଟରରେ, ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରରେ ଏକ୍ଜିଟ୍ ହେଇ ଭୁବନେଶ୍ୱର ଟ୍ରେନ୍ ଯୋଗେ ଦିଲ୍ଲୀ ଯିବ। ସେଠି ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏ ସ୍ମୃତି ଚିହ୍ନ 140 କୋଟି ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ।
କେମିତି ପାରଳାଖେମୁଣ୍ଡିରେ ଉତ୍ସାହ ଦେଖିଲେ?
ବହୁତ ଉତ୍ସାହ, ବହୁତ ବର୍ଷା ବିପରୀତ ପାଗ ସତ୍ତ୍ୱେ ଆଜି ବ୍ୟାପକ ସମ୍ବର୍ଦ୍ଧନା, ଯେଉଁ ଆଗ୍ରହ, ଉତ୍ସାହ, ନିଶ୍ଚିତ ଭାବରେ ମୁଁ ଅଭିଭୂତ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।